ଆଜ୍ଞା ହଁ ଫ୍ରେଣ୍ଡସ୍, ପୁଣି ଥରେ ଫେରିବାକୁ ଯାଉଛି ଲକ୍ଡାଉନ। ଏହାକୁ ନେଇ ସରକାର ତିଆରି କରୁଛନ୍ତି ନୂଆ ଗାଇଡଲାଇନ୍। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଏହାର ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ଡିଟେଲ କ'ଣ ରହିଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଫ୍ରେଣ୍ଡ, ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ନ୍ୟୁଜ୍ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁ ଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଫ୍ରେଣ୍ଡସ୍, କରୋନାକୁ ନେଇ ପୁଣି ଆସିଲା ସତର୍କତାର ବାଣୀ। କିଛି ରାଜ୍ୟରେ କରୋନା ମହାମାରୀ କାୟା ପୁଣି ଥରେ ହୁ ହୁ ହୋଇ ବଢ଼ୁଥିବା ବେଳେ ଓଡ଼ିଶାର ଜନସାଧାରଣମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଆଣିବାକୁ ଯାଉଛନ୍ତି ନୂଆ ଗାଇଡଲାଇନ୍। ଫ୍ରେଣ୍ଡସ୍, ଏ ନେଇ ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଯାଇଛି କରୋନା କଟକଣା। ରାଜଧାନୀରେ କରୋନା ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେଉଁମାନେ ଏହି ନିୟମକୁ ଭଙ୍ଗ କରିବେ ସେମାନଙ୍କ ପାଇଁ ସ୍ପେଶାଲ ନଜର ରଖାଯିବ ଓ ଆବଶ୍ୟକ ହେଲେ ଦଣ୍ଡ ବିଧାନ ମଧ୍ୟ କରାଯିବ। ଏନେଇ ପ୍ରଶାସନ ଓ ପୁଲିସ ଖୁବ୍ ସତର୍କ। ପୂର୍ବ ଭଳି କରୋନା କାୟା ବିସ୍ତାର ନ ହେବାକୁ ଏହି ନିୟମ କେତେ ଦୂର କାର୍ଯ୍ୟ କରିବାକୁ ଯାଉଛି ତାହା କେବଳ ଆଗାମୀ ଦିନରେ ଜଣାପଡ଼ିବ। ମହାରାଷ୍ଟ୍ରରୁ ଆରମ୍ଭ କରି ନେପାଳ ଯାଏଁ ଧୀରେ ଧୀରେ ଆକ୍ଟିଭ କେସ୍ ବଢ଼ିବାରେ ଲାଗିଛି। କରୋନାର କାୟା ଧୀରେ ଧୀରେ ସମସ୍ତ ରାଜ୍ୟରେ ବଢ଼ିବାରେ ଲାଗିଛି। ଫ୍ରେଣ୍ଡସ୍, ଛତିଶଗଡ଼ରେ ମଧ୍ୟ କରୋନା ସଂକ୍ରମଣ ଉପରମୁହାଁ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ଓ ପୋଲିସ ତତ୍ପର ହୋଇଉଠିଛି। ପୁଣି ଥରେ ଭିଡ଼ ଜାଗାକୁ ନଜର ରଖାଯାଇଛି, ଆବଶ୍ୟକ ହେଲେ ଲକ୍ଡାଉନ ଓ ସଟଡାଉନ ହେବ ବୋଲି ମଧ୍ୟ ଦର୍ଶାଇଛି। ତ ଫ୍ରେଣ୍ଡସ୍, କରୋନା କଟକଣାର ସେକେଣ୍ଡ ଫେଜ୍ ଭାଇରସକୁ ନେଇ ଆପଣମାନଙ୍କର ମତ କ'ଣ? କ'ଣ ସରକାରଙ୍କର ଏହି ନୂଆ ଗାଇଡଲାଇନ୍ କରୋନା କଟକଣାକୁ ରୋକିପାରିବ? ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହ ନୂଆ ଅପଡେଟ୍ ନ୍ୟୁଜ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।